Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର ପ୍ରତିସମ ଚିତ୍ର ବିଷୟର କିଛି ପ୍ରଶ୍ନର ଅଭ୍ୟାସ କରିବା ବା ପ୍ରଶ୍ନଗୁଡ଼ିକ ସମାଧାନ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆରମ୍ଭ କରିବା। Question number 1। Question number 1 କହିଛି, ଗୋଟିଏ ଚିତ୍ରକୁ ସମଦ୍ୱିଖଣ୍ଡ କଲା ପରେ ଯଦି ଗୋଟିଏ ଭାଗ ଅନ୍ୟ ଭାଗ ଉପରେ ପକାଇଲେ ଖଣ୍ଡିତ ଚିତ୍ରଦ୍ୱୟ ମିଶିଯାଏ, ତାକୁ କ'ଣ କହିବା? ଠିକ୍ ଅଛି, ସେ କହିଲା ଗୋଟିଏ ଚିତ୍ରକୁ ଆମେ ସମଦ୍ୱିଖଣ୍ଡ କରିବା, ମାନେ ଦୁଇ ଭାଗ କରିବା, ସମାନ ଦୁଇ ଭାଗ କରିଦେବା, ତାପରେ ଗୋଟିଏ ଭାଗ ଅନ୍ୟ ଉପରେ ପକାଇଲେ ଚିତ୍ର ଦୁଇଟି ଯଦି ମିଶି ଯାଉଛି, ତାକୁ ଆମେ କ'ଣ କହିବା? ତାହେଲେ ଅପସନ୍ ଏ ଦେଇଛି ସର୍ବଗମ ଚିତ୍ର, ଅପସନ୍ ବି ପ୍ରତିସମ ଅକ୍ଷ, ଅପସନ୍ ସି ପ୍ରତିସମ ଚିତ୍ର, ଅପସନ୍ ଡି ଦେଇଛି ବିଷମ ଚିତ୍ର। ତାହେଲେ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ସି, ପ୍ରତିସମ ଚିତ୍ର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି କେଉଁଟି ପ୍ରତିସମ ଚିତ୍ର ନୁହେଁ? ତାହେଲେ ଅପସନ୍ ଏ ଦେଇଛି ଗୋଟେ ବୃତ୍ତ, ଅପସନ୍ ବି ବର୍ଗକ୍ଷେତ୍ର, ଅପସନ୍ ସି ପ୍ରଜାପତି, ଅପସନ୍ ଡି ପେଙ୍ଗୁଇନ୍। ଠିକ୍ ଅଛି, ବୃତ୍ତଟା ଗୋଟେ ପ୍ରତିସମ ଚିତ୍ର ହେଇଯିବ, କାରଣ ଯଦି ଦୁଇ ଭାଗ କରିଦେବା ଆମେ, ଗୋଟିଏ ଚିତ୍ର ବା ଗୋଟିଏ ଭାଗ ଅନ୍ୟ ଉପରେ ପକାଇଲେ ତାହା ମିଶିଯିବ। ପ୍ରଜାପତି ମଧ୍ୟ ସେଇଭଳି ଭାବରେ ଦୁଇ ଭାଗ ଯଦି ଆମେ କରିଦେବା, ସିଏ ମଧ୍ୟ ମିଶିଯିବ। ଠିକ୍ ଅଛି, ଆଉ ବର୍ଗକ୍ଷେତ୍ର ମଧ୍ୟ ମିଶିଯିବ, କିନ୍ତୁ ପେଙ୍ଗୁଇନ୍ ମିଶିବ ନାହିଁ। ଠିକ୍ ଅଛି, ଯଦି ବର୍ଗକ୍ଷେତ୍ରକୁ ଆମେ ଦୁଇ ଭାଗ କରିଦେବା, ତାହା ମଧ୍ୟ ମିଶିଯିବ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ପ୍ରତିସମ ଚିତ୍ର ନୁହେଁ, ତେଣୁ ଅପସନ୍ ଡି ହେଇଯିବ 2 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ, ଗୋଟିଏ ସମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ସମବାହୁ ତ୍ରିଭୁଜ ଦେଖା, ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଦେଖ, ସମବାହୁର ଅର୍ଥ ତିନୋଟି ଯାକ ବାହୁର ଦୈର୍ଘ୍ୟ ଆମର ସମାନ ରହିବ। ତାହେଲେ ସିଏ କହିଛି ଏଥିରେ କେତୋଟି ପ୍ରତିସମ ଅକ୍ଷ ରହିଛି। ଯଦି ଆମେ ୟାକୁ ଏମିତି ଭାଗ କରିଦେବା ହେଇପାରିବ, ନଚେତ ଏମିତି ଭାଗ କରିଦେବା ବି ହେଇପାରିବ, ନହେଲେ ଏମିତି ଭାଗ କରିବା ବି ଦୁଇ ଭାଗ ହେଇପାରିବ, ଯେଉଁଟାକି ପ୍ରତିସମ ଚିତ୍ର ଆସିବ। ତେଣୁ ପ୍ରତିସମ ଅକ୍ଷ କେତେଟା ହେଲା ନା ଅପସନ୍ ନମ୍ବର ସି, 3ଟା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନକୁ। ଇଂରାଜୀ ଅକ୍ଷର ଏ ଓ ଇ ରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଥାଏ? ଅପସନ୍ ଏ ଦେଇଛି 1ଟି, ଅପସନ୍ ବି ଦେଇଛି ଆଦୌ ନାହିଁ, ଅପସନ୍ ସି 2ଟି, ଅପସନ୍ ଡି ଅସଂଖ୍ୟ। ତାହେଲେ ଦେଖ, ଅପସନ୍ ଏ କୁ ଆମେ ଲକ୍ଷ୍ୟ କରିବା। ଏ କୁ ଯଦି ଆମେ ପ୍ରତିସମ ଅକ୍ଷ କରିବା, ତାହେଲେ ଏଇଭଳି ଭାବରେ ଦୁଇ ଭାଗ ଆମେ କରିପାରିବା। ଇ କୁ ମଧ୍ୟ ଯଦି ଆମେ କରିବା, ଏଇଭଳି ଭାବରେ ଗୋଟିଏ ପ୍ରତିସମ ଅକ୍ଷ ହିଁ ରହିବ। ତେଣୁ ଅପସନ୍ ଏ ହେଇଯିବ 4 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ଅକ୍ଷର ନୁହେଁ? ପ୍ରତିସମ ଅକ୍ଷର ନୁହେଁ। କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ଅକ୍ଷର ନୁହେଁ? ମାନେ ଆମେ ଯଦି ତାକୁ ଦୁଇ ଭାଗ କରିଦେଉଛନ୍ତି, ମଝିରେ ଦୁଇ ଭାଗ କରିଦେଉଛନ୍ତି, ତାହା ଦୁଇଟି ଚିତ୍ର ସମାନ, ଗୋଟିଏ ଚିତ୍ର ଉପରେ ଆଉ ଗୋଟିଏ ଚିତ୍ର ରଖିଲେ ସମାନ ହେବ ନାହିଁ। ତେଣୁ କେଉଁଟା ହେବ ନାହିଁ ଦେଖ, ଅକ୍ଷର ନୁହେଁ ବୋଲି କହିଛି। ତେଣୁ ଏଟା ଯଦି ଆମେ ମଝିରୁ ଦୁଇ ଭାଗ କରିବା ହେଇପାରିବ, ଇ ମଧ୍ୟ ହେଇପାରିବ, ସି ମଧ୍ୟ ହେଇପାରିବ, କିନ୍ତୁ ପି ହେବ ନାହିଁ। ଅପସନ୍ ନମ୍ବର ଡି ହେଇଯିବ 5 ନମ୍ବର ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ, କେଉଁ ଦୁଇଟି ଇଂରାଜୀ ଅକ୍ଷରର ପ୍ରତିସମ ଅକ୍ଷ ସଂଖ୍ୟା ସମାନ? ସେ କହିଛି ପ୍ରତିସମ ଅକ୍ଷ ସଂଖ୍ୟା ସମାନ। ଏ କୁ ପ୍ରତିସମ ଅକ୍ଷ ଯଦି ଆମେ ଗୋଟିଏ, ହଁ, ଏଥିରେ ଗୋଟିଏ ହେଇପାରିବ, ଏଚ୍ରେ ଦୁଇଟି ହେଇପାରିବ, ତେଣୁ ସମାନ ହେବନି। ଇରେ ମଧ୍ୟ ସେଇଭଳି ଭାବରେ ଏଥିରେ ଗୋଟିଏ ହେଇପାରିବ, ଏଥିରେ ଦୁଇଟି ହେଇପାରିବ, ସମାନ ହେବନି। ଏଚ୍ରେ ଆମର ଦୁଇଟି ହେଇପାରିବ, ଏକ୍ସରେ ମଧ୍ୟ ଦୁଇଟି ହେଇପାରିବ, ତେଣୁ ଇଏ ସମାନ ଅଛି। ଅନ୍ୟଟିକୁ ମଧ୍ୟ ଦେଖିଦେବା, ଏଥିରେ କ'ଣ ହେବ? ଇଏ ଗୋଟିଏ, ଇଏ ଦୁଇଟି, ତେଣୁ ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ରେ ପ୍ରତିସମ ଅକ୍ଷ ସଂଖ୍ୟା ସମାନ ଅଛି ଅପସନ୍ ନମ୍ବର ବିରେ, ଏଚ୍ ଆଉ ଏକ୍ସ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ।
6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। 7 ନମ୍ବର, ଇଂରାଜୀ ଅକ୍ଷର ଏ ଓ ଏକ୍ସରେ ପ୍ରତିସମ ଅକ୍ଷ ସଂଖ୍ୟା ମିଶି କେତେ? ସେ କହିଛି ପ୍ରତିସମ ଅକ୍ଷ ସଂଖ୍ୟା ମିଶିକି କେତେ। ଆମର ଏ ଅକ୍ଷରରେ ଗୋଟିଏ ପ୍ରତିସମ ଅକ୍ଷ ରହିବ, ଏମିତି କଲେ ଗୋଟିଏ ପ୍ରତିସମ ଅକ୍ଷ ରହିବ। ଏକ୍ସରେ କ'ଣ ରହିବ? ଆମେ ଏପଟେ ବି ଗୋଟେ ପ୍ରତିସମ ଅକ୍ଷ କରିପାରିବା, ଏପଟୁ ଗୋଟେ ପ୍ରତିସମ ଅକ୍ଷ କରିପାରିବା। ତେଣୁ ଏଠି ଦୁଇଟି, ଏଠି ଇଏ ଗୋଟେ ମିଶିକି ତିନିଟି ହେବ। ତାହେଲେ ଇଂରାଜୀ ଅକ୍ଷର ଏ ଓ ଏକ୍ସରେ ପ୍ରତିସମ ଅକ୍ଷର ସଂଖ୍ୟା ମିଶି କେତେ ହେବ ନା ଅପସନ୍ ନମ୍ବର ବି ହେଇଯିବ ତିନିଟି। ଠିକ୍ ଅଛି। ଅପସନ୍ ଏ ଦେଇଛି ଦୁଇଟି, ଅପସନ୍ ସି ଚାରିଟି, ଅପସନ୍ ଡି 0, ତେଣୁ ଏଗୁଡ଼ା ହେବ ନାହିଁ। ଅପସନ୍ ବି ହେଇଯିବ ତିନିଟି ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ରହିଛି? ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ରହିଛି? ଆମେ ଏଇଠି ଦେଖିବା, ଗୋଟେ ବୃତ୍ତ ଅଙ୍କନ କରିକି ଦେଖିବା ପ୍ରତିସମ ଅକ୍ଷ। ଦେଖ, ଏଇଠି ଯଦି ଆମେ କରିଦେବା ଦୁଇ ଭାଗ ହେଇପାରିବ, ଏମିତି ଯଦି ଭାଗ କରିଦେବା ଦୁଇ ଭାଗ ହେଇପାରିବ, ଏମିତି ଯଦି ଭାଗ କରିବା ଦୁଇ ଭାଗ ହେଇପାରିବ, ଏମିତି ଯଦି ଭାଗ କରିବା ଦୁଇ ଭାଗ ହେଇପାରିବ। ତେଣୁ ଆମେ ଅସଂଖ୍ୟ ପ୍ରତିସମ ଅକ୍ଷ ଏଥିରେ ରହିବ। ଏମିତି ଯଦି ଭାଗ କରିବା ମଧ୍ୟ ଦୁଇ ଭାଗ ହେଇପାରିବ। ତେଣୁ ଗୋଟିଏ ବୃତ୍ତରେ କେତୋଟି ପ୍ରତିସମ ଅକ୍ଷ ଅଛି? ଅପସନ୍ ଏ ଦେଇଛି ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନିଟି, ଅପସନ୍ ଡି ଅନେକ। ତାହେଲେ ଅପସନ୍ ଡି ହେଇଯିବ 8 ନମ୍ବର ଆନ୍ସର୍, ଅନେକ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ରେଖା ଅଛି? ଏହି ଚିତ୍ରଟିରେ କେତୋଟି ପ୍ରତିସମ ରେଖା ଅଛି ଦେଖିବା। ଯଦି ଏ ଚିତ୍ରକୁ ଆମେ ଏଇଭଳି ଭାବରେ ଦୁଇ ଭାଗ କରିବା ତାହେଲେ ଗୋଟିଏ ପ୍ରତିସମ ରେଖା ରହିବ। ଏମିତି କଲେ ଆମର ପ୍ରତିସମ ରେଖା ହେବ ନାହିଁ, ତେଣୁ ଗୋଟିଏ ହିଁ ଅଛି। ପାର୍ଶ୍ୱ ଚିତ୍ରରେ ଗୋଟିଏ ପ୍ରତିସମ ରେଖା ଅଛି। ଅପସନ୍ ଏ ଦେଇଛି ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ସି ଛଅଟି। ତେଣୁ ଅପସନ୍ ଏ ହେଇଯିବ ଆନ୍ସର୍। ଠିକ୍ ଅଛି, ଏକଟି। ଇଏ ଆମର ପ୍ରତିସମ ଅକ୍ଷ ହେବ ନାହିଁ। ଠିକ୍ ଅଛି, ଏଇଟା ହେବ। ଯିବା 10 ନମ୍ବରକୁ। ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ରହିଛି? ଗୋଟିଏ ବର୍ଗଚିତ୍ର ଆମେ ଅଙ୍କନ କରିବା। ଦେଖ, ଏମିତି ଗୋଟେ ବର୍ଗଚିତ୍ର ଆମେ ଅଙ୍କନ କଲେ, ବର୍ଗଚିତ୍ରରେ ଆମେ ଯଦି ଏମିତି ଭାଗ କରିବା ତାହେଲେ ପ୍ରତିସମ ଅକ୍ଷ ହେଇପାରିବ, ଇଏ ମଧ୍ୟ ପ୍ରତିସମ ଅକ୍ଷ ହେଇପାରିବ, ଇଏ ମଧ୍ୟ ପ୍ରତିସମ ଅକ୍ଷ ହେଇପାରିବ, ଇଏ ମଧ୍ୟ ପ୍ରତିସମ ଅକ୍ଷ ହେଇପାରିବ। ଠିକ୍ ଅଛି। ଅପସନ୍ ଏ ଦେଇଛି ଏକଟି, ଅପସନ୍ ବି ଦେଇଛି ଦୁଇଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତାହେଲେ କେତେଟା ହେଲା ଆମର? 1, 2, 3 ଆଉ ଗୋଟେ ଏଇଟା 4। ଠିକ୍ ଅଛି, ଚାରିଟି ରହିଲା ଆମର। ଅପସନ୍ ସି ହେଇଯିବ 10 ନମ୍ବର ଆନ୍ସର୍। ଗୋଟିଏ ବର୍ଗଚିତ୍ରରେ ଚାରିଟି ପ୍ରତିସମ ଅକ୍ଷ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କହିଛି ଗୋଟିଏ ବିଷମ ବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷର ସମ୍ଭବ? ଅକ୍ଷର ମାନେ ପ୍ରତିସମ ଅକ୍ଷର ଅକ୍ଷ ସମ୍ଭବ। ଠିକ୍ ଅଛି, ତାହେଲେ ବିଷମ ବାହୁ ତ୍ରିଭୁଜ, ଆମେ ଗୋଟେ ବିଷମ ବାହୁ ତ୍ରିଭୁଜ କଲେ ଏମିତି, ଠିକ୍ ଅଛି, ଏମିତି ମନେକର କଲେ, ତାହେଲେ ତାର ପ୍ରତିସମ ଅକ୍ଷ କେତେଟା ସମ୍ଭବ ବୋଲି ସିଏ କହୁଛି। ଇଏ ତ ଆମକୁ ସମଦ୍ୱିବାହୁ ଭଳିଆ ଲାଗୁଛି, କିନ୍ତୁ ଯଦି ଆମେ ଏମିତି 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 କରିବା, ଠିକ୍ ଅଛି, ତାହେଲେ ଇଏ ଏଥିରେ କେଉଁଥିରେ ମଧ୍ୟ ପ୍ରତିସମ ଅକ୍ଷ ଆମେ କରିପାରିବା ନାହିଁ। ଠିକ୍ ଅଛି, ତେଣୁ ଅପସନ୍ ଡି ହେଇଯିବ, ଆଦୌ ନୁହେଁ। ଏମିତି, ଠିକ୍ ଅଛି, ଇଆଡ଼ୁ ଆମେ ପ୍ରତିସମ କରିପାରିବା ନାହିଁ, ଏପଟୁ ମଧ୍ୟ କରିପାରିବା ନାହିଁ, ତେଣୁ ପ୍ରତିସମ ଅକ୍ଷ ଆଦୌ ସମ୍ଭବ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ 11 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 12 ନମ୍ବର, କେଉଁ ଦୁଇଟି ଇଂରାଜୀ ଅକ୍ଷର ପ୍ରତିସମ ଅକ୍ଷର ସଂଖ୍ୟା ସମାନ ଅଟେ? ଆମେ ଆଉ ଥରେ ଦେଖିବା, ଏ ଆଉ ଏଚ୍, ଏଚ୍ରେ ଦୁଇଟି ରହିବ, ଏରେ ଗୋଟିଏ ଅଛି, ଏଚ୍ରେ ଏଥିରେ ଦୁଇଟି ଅଛି। ସମାନ କ୍ୱେଶ୍ଚନ୍ ପରି ଲାଗୁଛି, ଆଗରୁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଥିଲା। ଏଚ୍ ଓ ଏକ୍ସରେ ଆମର ଦୁଇଟି ଲେଖା ରହୁଛି, ସିରେ ମଧ୍ୟ ଗୋଟିଏ, ଏଚ୍ରେ ଦୁଇଟି, ଏରେ ଗୋଟିଏ, ଏକ୍ସରେ ଦୁଇଟି ଅଛି। ତେଣୁ ଆମର ଏଚ୍ ଆଉ ଏକ୍ସ ଅପସନ୍ ନମ୍ବର ବିରେ ପ୍ରତିସମ ଅକ୍ଷର ସଂଖ୍ୟା ଦୁଇଟି ଲେଖା ଅଛି, ସମାନ ଅଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ 12 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଇଂରାଜୀ ଅକ୍ଷର ଏ ଓ ଡି ପ୍ରତିସମ ଅକ୍ଷର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଏରେ କେତେଟା ଅଛି ପ୍ରତିସମ ଅକ୍ଷ ନା ଗୋଟିଏ ଅଛି। ଡିରେ କେତେଟା ରହିବ? ଡିର ପ୍ରତିସମ ଅକ୍ଷ ଏପଟୁ ଗୋଟେ ରହିବ। ଠିକ୍ ଅଛି, ତାହେଲେ ଆଉ ଡିରେ ହେଇପାରିବନି। ତେଣୁ ପ୍ରତିସମ ଅକ୍ଷ ମଧ୍ୟରେ ପାର୍ଥକ୍ୟ କେତେ ରହିବ? ପାର୍ଥକ୍ୟ ଏଠି 1 ରହିଲା, ଫେଡ଼ାଣ 1 କେତେ ହେଇଯିବ? ଇକ୍ୱାଲ୍ ଟୁ କେତେ ହେଇଯିବ? 0 ହେଇଯିବ। ତାହେଲେ ପାର୍ଥକ୍ୟ କେତେ ହେଇଯିବ? Option number D. Option ଏରେ ଦେଇଛି 3, option B 2, option C 1, option D ହେଇଯିବ ଆନ୍ସର୍ 0 ଦେଇଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 14 ନମ୍ବର, କେଉଁ ଇଂରାଜୀ ଅକ୍ଷରରେ ଅସଂଖ୍ୟ ପ୍ରତିସମ ଅକ୍ଷ ସମ୍ଭବ? କେଉଁ ଇଂରାଜୀ ଅକ୍ଷରରେ ଅସଂଖ୍ୟ ପ୍ରତିସମ ଅକ୍ଷ ସମ୍ଭବ? ଦେଖ, ଏଚ୍ରେ ଆମର କ'ଣ ହେବ? ଏପଟୁ ଗୋଟେ ହେବ, ଏପଟୁ ଗୋଟେ ହେବ, ତାହେଲେ କେତେଟା ହେବ? ଦୁଇଟା ହେବ। ଏକ୍ସର ସେଇଭଳି ଭାବରେ ଏପଟୁ ଗୋଟେ ହେବ, ଏପଟୁ ଗୋଟେ ହେବ, ଦୁଇଟି ହେବ। ଇରେ କ'ଣ ହେବ? ଇରେ କେବଳ ଏଇ ପାର୍ଟରୁ ଗୋଟେ ହେଇପାରିବ। ତେଣୁ ଓ ଆଉ ରହିଲା ଓ, ଓର ଆମର ଅସଂଖ୍ୟ ପ୍ରତିସମ ଅକ୍ଷ ହେଇପାରିବ। ଦେଖ, ଏପଟୁ ମଧ୍ୟ କରିପାରିବା, ଏପଟୁ କରିପାରିବା, ଏପଟୁ କରିପାରିବା, ଏପଟୁ କରିପାରିବା, ଏପଟୁ ମଧ୍ୟ କରିପାରିବା। ତେଣୁ ପ୍ରତିସମ ଅକ୍ଷ ଓର ଅସଂଖ୍ୟ ହେଇପାରିବ ବା ସମ୍ଭବ ହେଇପାରିବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 14 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 15 ନମ୍ବର, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର? ତାହେଲେ ଦେଖ, ଏଇଠି କଟାକୁ ଆମେ ପ୍ରତିସମ ଅକ୍ଷର କରିପାରିବାନି, ଟର ମଧ୍ୟ କରିପାରିବାନି, ମ ମଧ୍ୟ କରିପାରିବାନି। ଅପସନ୍ ନମ୍ବର ସି ଓ, ଓଟିକୁ ଆମେ ପ୍ରତିସମ ଅକ୍ଷର ବୋଲି କହିପାରିବା, କାରଣ ଦୁଇ ଭାଗ କରିଦେଲେ ଆମେ ସମାନ ଚିତ୍ର ପାଇପାରିବା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ? ଦେଖ, କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ? ଏଫ୍ ତ ହେବ ନାହିଁ, ଜି ମଧ୍ୟ ହେବ ନାହିଁ, ଜେଡ୍ ମଧ୍ୟ ହେବ ନାହିଁ, କାରଣ ଯଦି ଆମେ ଏମିତି ଭାଗ କରିବା ତାହା ମଧ୍ୟ ଓଲଟା ରହିବ, ତେଣୁ ଇଏ ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ଡି ୟୁଟା ହେଇଯିବ ଆମର ପ୍ରତିସମ ଅକ୍ଷର। ଠିକ୍ ଅଛି, 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର, କେଉଁ ଇଂରାଜୀ ଅକ୍ଷର ଅସଂଖ୍ୟ ପ୍ରତିସମ ଅକ୍ଷର ଥାଏ ତାର ଆଗରୁ ଥିବା ଅକ୍ଷରମାନଙ୍କର ସଂଖ୍ୟା ଓ ପରବର୍ତ୍ତୀ ଅକ୍ଷରମାନଙ୍କର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସିଏ କହିଛି ଯେଉଁ ଇଂରାଜୀ ଅକ୍ଷରର ଅସଂଖ୍ୟ ପ୍ରତିସମ ଅକ୍ଷର ଥାଏ ତାର ଆଗରୁ ଥିବା ଅକ୍ଷରମାନଙ୍କର ସଂଖ୍ୟା ଓ ପରବର୍ତ୍ତୀ ଅକ୍ଷରମାନଙ୍କର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏଇଟା ବଢ଼ିଆ କ୍ୱେଶ୍ଚନ୍। ଦେଖ, ଆମର କ'ଣ ହେଉଛି, ଆମର ସିଏ କହିଛି ଅକ୍ଷରମାନ ଇଂରାଜୀ ଅକ୍ଷର ଆମର ଅସଂଖ୍ୟ ପ୍ରତିସମ ଅକ୍ଷର କେଉଁଥିରେ ଥାଏ? ଓରେ ଥାଏ। ଓର ପୂର୍ବତମ ସଂଖ୍ୟା ଏମ୍ ଏନ୍ ଓ ଏନ୍, ତାପରେ ଏମ୍ ଅଛି, ତେଣୁ ଏମ୍ କେଉଁ ସ୍ଥାନରେ ଅଛି? ଆମର ଯଦି ଲେଟର୍ ଗୁଡ଼ାକ ଗଣିବା ତାହେଲେ ଏମ୍ କେଉଁ ସ୍ଥାନରେ ଅଛି ନା ଏମ୍ 13ତମ ସ୍ଥାନରେ ଅଛି, ଏନ୍ 14ତମ ସ୍ଥାନରେ ଅଛି, ତାପରେ ଓଟା ଆସିଯିବ 15ତମ ସ୍ଥାନ। ତାହେଲେ ଏପଟେ ଆଉ କେତେଟା ଅକ୍ଷର ରହିବ? ଏଇଠୁ ଆମର 13ଟା ରହିବା କଥା, ତେଣୁ ଇଏ 2ଟା କଟିଗଲା, କେତେ ରହିବ? 11ଟି ରହିବ। ଇଏ 11ଟି ଅକ୍ଷର ରହିବ। ତାହେଲେ ଏପଟେ ଟୋଟାଲ 13ଟା ରହିଲା, ଏପଟେ 11ଟା ରହିଲା ଓର ପଛଆଡ଼େ। ଠିକ୍ ଅଛି, ସରି, ଏଇଟା ଏନ୍କୁ ମିଶିକିରି ଆମର କ'ଣ ହେଲା? 14ଟା ରହିଲା, ଏପଟେ ରହିଲା 11ଟା। ତାହେଲେ 14 ଫେଡ଼ାଣ 11 କେତେ ହେଇଯିବ? 14 ଫେଡ଼ାଣ 11। ସିଏ କହିଛି ତାର ଆଗରୁ ଥିବା ଅକ୍ଷରମାନଙ୍କର ସଂଖ୍ୟା ଓ ପରବର୍ତ୍ତୀ ଅକ୍ଷରମାନଙ୍କର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଏଇଟା ଆମର ଓଟା ହେଉଛି 15ତମ, 15, ୟା ପୂର୍ବରୁ ରହିଲା 14ଟି, ଏପଟେ ରହିଲା 11ଟି ସଂଖ୍ୟା, ସରି ଅକ୍ଷର। ତାହେଲେ 14ରୁ 11 ଗଲେ କେତେ ହେଇଯିବ? 3 ହେଇଯିବ। ଠିକ୍ ଅଛି, ତାହେଲେ ଅପସନ୍ ଏ ଦେଇଛି 3, option B 9, option C 11, option D 5। Option number A ହେଇଯିବ 17 ନମ୍ବର ଆନ୍ସର୍। ଠିକ୍ ଅଛି, 3। ଯିବା ନେକ୍ସଟ କ୍ୱେଶ୍ଚନକୁ। 18 ନମ୍ବର, ଇଂରାଜୀ ଅକ୍ଷର ଏଚ୍ ଓ ଏକ୍ସରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷର ଅଛି? ଏଚ୍ରେ ଦେଖ, ଏପଟେ ଗୋଟେ ପ୍ରତିସମ ଅକ୍ଷର ହେଇପାରିବ, ଏପଟେ ଗୋଟେ ପ୍ରତିସମ ଅକ୍ଷର ହେଇପାରିବ, ତେଣୁ ଏଚ୍ର 2ଟି ଅଛି, ଏକ୍ସର ମଧ୍ୟ ସେଇଭଳି ଭାବରେ 2ଟି ଅଛି। ଏଇଟା ମୁଁ ଆଗରୁ କରିସାରିଲିଣି। ଠିକ୍ ଅଛି, ଦୁଇଥର ଆମେ କରିସାରିଲେଣି। ତାହେଲେ 2ଟି, ଇଏ ମଧ୍ୟ 2ଟି। ତାହେଲେ ଇଂରାଜୀ ଅକ୍ଷର ଏଚ୍ ଓ ଏକ୍ସରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷର ଅଛି? ଅପସନ୍ ନମ୍ବର ବି ହେଇଯିବ 2ଟି, ବି ହେଇଯିବ ଆନ୍ସର୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କର ଗଣିତ ବିଭାଗର ପ୍ରତିସମ ଚିତ୍ର ବିଷୟର କିଛି ପ୍ରଶ୍ନ ଏବଂ ତା'ର ଉତ୍ତର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।